ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। କିନ୍ତୁ ବାସ୍ତବରେ ଅବ୍ୟବସ୍ଥା ଘେରରେ ଆଜି ମଧ୍ୟ ଅନେକ ମେଡିକାଲ ରହିଥିବା ସବୁବେଳେ ଅଭିଯୋଗ ହୋଇଆସୁଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ନାହିଁ ନାହିଁରେ ମେଡିକାଲ ଚାଲିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଧରମଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ବହୁତ ଦିନୁ ଡକ୍ଟରମାନଙ୍କର ପଦବୀ ଖାଲି ରହିଯାଇଛେ, ଯେନ୍ଟାକି 30ରୁ 40 ଡକ୍ଟର ରହିବା କଥା ସବ୍ ଡିଭିଜନ ହସ୍ପିଟାଲ ହିସାବରେ, ହେନ ମାତ୍ର 8 ଜଣ ଡକ୍ଟର ଏକା ଅଛନ୍। ଆଉ ଇ ଡକ୍ଟରଖାନା ଉପରେ ବହୁତ ଆଖପାଖ ଅଞ୍ଚଳର ବହୁତ ମାନେ ରୋଗୀମାନେ ନିର୍ଭର କରୁଛନ୍, ଯେନ୍ତାକି ପାଖର ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବି ବହୁତ ରୋଗୀ ଆସୁଛନ୍, ଆଉ ନବରଙ୍ଗପୁର, ନୂଆପଡ଼ାରୁ ବି ବହୁତ ରୋଗୀମାନେ ଆସିକରି ଇନ ଚିକିତ୍ସିତ ହେଇକରି ଯାଉଛନ୍। କିନ୍ତୁ ଡକ୍ଟରମାନଙ୍କର ଅଭାବ ଯୋଗୁରୁ ଠିକ୍ ଠିକ୍ ଭାବରେ ତାଙ୍କର ଚିକିତ୍ସା ନେଇ ହେଇପାରବାର୍ ଆମର ହସ୍ପିଟାଲରେ। ସର୍ବସାଧାରଣ ହିସାବରେ ଆମେ ଅନୁରୋଧ କରୁଛୁଁ ଯେ ଶୀଘ୍ର ଶୀଘ୍ର ତାର୍ମାନେ କେନ୍ତା ସୁବିଧା ହିସାବରେ 30ରୁ 40 ଡକ୍ଟର ଇନ ଆମର ସବୁ ଖାଲି ଥିବା ପଦବୀମାନକେ ପୂରଣ କରିବେ, ସେଥିଲାଗି ଆମେ ସର୍ବସାଧାରଣ ଅନୁରୋଧ କରୁଛୁ।
ଧରମଗଡ଼ ଗୋଟେ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଇନ 6ଟା ବ୍ଲକ, ଛତିଶଗଡ଼, ନବରଙ୍ଗପୁର ଜିଲ୍ଲା, ଆପଣଙ୍କର ନୂଆପଡ଼ା ଜିଲ୍ଲାର ରୋଗୀମାନେ ଇନ ନିର୍ଭର କରୁଛନ୍। ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ ଆଜ୍ଞା। ତାଙ୍କେ ଟ୍ରିଟମେଣ୍ଟ କରବା ଲାଗି ଗୋଟେ କି ଦୁଇଟା ଡକ୍ଟର, ପେସେଣ୍ଟ ମାନକେ ଭବାନୀପାଟଣା ରେଫର କରାହେଉଛି। କହିବାର କଥା ହେଲା ଆଜ୍ଞା, ସେ ବିଲ୍ଡିଂ ପଛେ ବନାବେ, ଲୋକମାନଙ୍କର ସୁବିଧା ଲାଗି, ଚିକିତ୍ସା ଲାଗି ଡାକ୍ତର ଦିଅନ୍।
ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ବହୁତ ଦିନ ଧରି ବହୁତ ଡାକ୍ତର ପଦବୀ ଖାଲି ପଡ଼ିଛି। ବିଶେଷ କରି ଯେଉଁମାନେ ବିଶେଷଜ୍ଞ ଡାକ୍ତର ଖାଲି ପଡ଼ିବା ଦ୍ୱାରା ବହୁତ ଲୋକ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ନିକଟରେ ମାନ୍ୟବର 5T ସଚିବ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଥିବା ବେଳେ ଆମେ ସାମ୍ବାଦିକ ସଂଘ ତରଫରୁ ତାଙ୍କୁ ଭେଟି ଏ ସମସ୍ୟା ଉପରେ ଆଲୋଚନା କରିଥିଲୁ। ଆଉ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଡାକ୍ତରର ଯେଉଁ ଅଭାବ ରହିଛି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ, ତାକୁ ପୂରଣ କରାଯିବ।
ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଉପରେ ପଡ଼ୋଶୀ ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାର ଲୋକ ଭରସା କରୁଛନ୍ତି। ଏଠାରେ 34 ଜଣ ଡାକ୍ତରଙ୍କ ପରିବର୍ତ୍ତେ ମାତ୍ର 9 ଜଣ ରହିଛନ୍ତି। ଅନ୍ୟପଟେ ବହୁ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ମଧ୍ୟ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଆସୁଛି। ସେପଟେ ଏହି ଦିଗରେ କେହି ମଧ୍ୟ ଧ୍ୟାନ ଦେଉନଥିବା କୁହାଯାଉଛି।
ଆମର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟର ସାଙ୍କସନ୍ ପୋଷ୍ଟ ଥିଲା 19 ଏବଂ ବର୍ତ୍ତମାନ LTRM post 15ଟା କ୍ରିଏଟ୍ ହେଇଛି, ସର୍ବମୋଟ 34 ଜଣ ହେଲେ। କିନ୍ତୁ ବର୍ତ୍ତମାନ ଆମେ ଏଠାରେ 9 ଜଣ କାର୍ଯ୍ୟରତ ଅଛୁ ଏବଂ ଏ ବିଷୟରେ ଆମେ CDMଙ୍କୁ ଜଣାଇ ସାରିଛୁ ଏବଂ ସେ ବି କହିଛନ୍ତି PG ସରିଲା ପରେ ଯେଉଁମାନେ ଆସିବେ ସେମାନଙ୍କୁ ଏଇଠି ଆପଏଣ୍ଟମେଣ୍ଟ ଦେବାର ବ୍ୟବସ୍ଥା କରିବେ। ଗାଇନି, ପେଡ଼ିଆଟ୍ରିକ୍ସ ଏବଂ ର ପୋଷ୍ଟ ଅଛି, ସେଥିପାଇଁ ସେଇ କାମ ଗୁଡ଼ା ଆମେ କରିପାରୁଛୁ। ବାକି ସର୍ଜରୀ ଏବଂ ମେଡ଼ିସିନର ଯେଉଁ କେସ୍ ଆସୁଛନ୍ତି, ଆମେ ତାଙ୍କୁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ଦେଲା ପରେ ଆମେ ଭବାନୀପାଟଣାକୁ ପଠାଉଛୁ।
ସରକାର ଡାକ୍ତରଖାନାମାନଙ୍କର ଭିତ୍ତିଭୂମି ପାଇଁ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ବିରାଟ ବିରାଟ କୋଠା ନିର୍ମାଣ କରିଛନ୍ତି, କିନ୍ତୁ ଆବଶ୍ୟକ ଡାକ୍ତର ଅଭାବରୁ ଏହି କୋଠା ଲୋକଙ୍କ କାମରେ ଆସୁନାହିଁ। ଯଦି ଡାକ୍ତର ଅଭାବ ରହିବେ, ତାହେଲେ ବଡ଼ ବଡ଼ କୋଠା ରୋଗଙ୍କ କି କାମରେ? ଧର୍ମଗଡ଼ରୁ ବୀରସେନ ଜାଲ, ସମ୍ବାଦ ଡିଜିଟାଲ।